ବର୍ତ୍ତମାନ ସମୟ ତକ୍ ମୁଇଁ ଅନଶନ ନୁହେଁ ଭାଙ୍ଗବାର ତାଲ ଅନଶନରେ ଅଛୁ ଆମେ।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍। କ୍ୟାନ୍ସର ହସ୍ପିଟାଲ ଦାବିରେ 3 ଦିନ ଧରି ବରଗଡ଼ ଗାନ୍ଧୀ ଛକେ ଅନଶନରେ ବସିଥିବାର କୋଶଲ ସେନାର ଝନକର ଦିହି ନସଲା। ହଁ ଆଜ୍ଞା, ଆପଣମାନେ ଠିକ ଶୁନିଛନ୍। ଲାଗି ଲାଗି 3 ଦିନ କଣ୍ଟିନ୍ୟୁ ବିନା ଖାଇ କରି ଥିବାର ଲାଗି କୋଶଲ ସେନା ସଦସ୍ୟ ଶୋଭନ କର୍ଣ୍ଣର ଦିହି ଗୁରୁବାର ହଠାତ୍ ଖରାପ ହେଇଗଲା। 3 ଦିନ ଭୁକେ ବସିଥିବାର ପରେ ବି ସରକାର ଓ ପ୍ରଶାସନ ଲିଖିତ ହିସାବେ ପ୍ରତିଶ୍ରୁତି ନେ ଦେଇ ବୋଲି ଅଭିଯୋଗକାରୀ ଆରୁ ଅନଶନକାରୀ ସଦସ୍ୟର ଦିହି ନସି ଯାଇଥିବାର ଲାଗି କୋଶଲ ସେନାର କର୍ମୀମାନେ ରୋଡକେ ବାଧ୍ୟ ହୋଇ ଉତରିଥିଲେ। ସନ୍ଧ୍ୟା 4 ବଜେ ପରେ ଗାନ୍ଧୀ ଛକେ ଟାୟାର ଜାଲି ରାସ୍ତା ରୋକ କରିଥିଲେ କୋଶଲ ସେନା। ଜିଲ୍ଲା ପ୍ରଶାସନ ଆଡୁ ସବ୍ କଲେକ୍ଟର, ହସ୍ପିଟାଲ ସିଡିଏମଓ ଆରୁ ପୁଲିସ ଅଧିକାରୀ ଆନ୍ଦୋଳନକାରୀମାନଙ୍କୁ ବୁଝାବୁଝି କରି ଲାଗିଥିଲେ ଆରୁ ତାକର ପ୍ରସ୍ତାବ ଗୋଟେ ଗଲେ ଦେଇଥିଲେ। ଲେକିନ ହେ ପ୍ରସ୍ତାବର କିଛି ଓଜନ ନେନ ବୋଲି କହି ଆନ୍ଦୋଳନରୁ ନେ ଅଲଗୁଥିଲେ କୋଶଲ ସେନା। ତାରପରେ ଜିଲ୍ଲା ପ୍ରଶାସନ ଅନଶନକାରୀମାନଙ୍କୁ ଅନଶନ ଜାଗାରୁ ଉଠେଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଇ ବାବଦକେ ନେଇକରି ହସ୍ପିଟାଲ ସିଡିଏମଓ କେ ଆମେ ପଚରାଲୁ ଯେ ସେ କହିଛନ୍ କି ଅନଶନକାରୀ ମାନଙ୍କର ଦିହି ଖରାପ ହେଇ ବସଲା ବେଲକେ ଆମେ ତାହାକୁ ଉଠେଇ ଆଣି ହସ୍ପିଟାଲ ଭର୍ତ୍ତି କରିଛୁ। ଇ ସବୁ ହେଲା ପରେ ଯାଉ ଶୁଣମା କାଣା କହୁଛନ୍ କୋଶଲ ସେନା ପ୍ରେସିଡେଣ୍ଟ ଆରୁ ସଦସ୍ୟମାନେ।
ବୀରବଲ ମହାକୁର, ମୁଇଁ କୋଶଲ ସେନାର ସେକ୍ରେଟାରୀ ଅଛେ। କୋଶଲ ସେନା ଦୀର୍ଘ 3 ଦିନ ଧରିକରି ଆମର ଅନଶନ କରିছে। ଆଉ ଆମର ଅନଶନ କଲା ଭିତରେ ଆମର ଗୋଟିଏ ଭାଇର ଅବସ୍ଥା ବେଶୀ ଟିକେ ସାଂଘାତିକ ହେବାର୍କେ ଗଲା ପରେ ଆମେ ଆଉ ଶାନ୍ତି ହିସାବେ ଆନ୍ଦୋଳନ ନାଇଁ ହେଇପାରେ ବୋଲିକରି ଆମେ ଅହିଂସା ରୂପ ନେଇକରି ରାଜରାସ୍ତାକୁ ଓହ୍ଲେଇଥିଲୁ। ଆଉ ରାଜରାସ୍ତା ଓହ୍ଲାଲା ପରେ ପ୍ରଶାସନ ଆସିକରି ଆମର ଯେନ୍ ଭାଇମାନେ ଅନଶନ ବିଷୟ ତାକୁ ଟେକିକରି ନେଇଛନ୍ ଆଉ ଆମର ଆନ୍ଦୋଳନକେ ଭଙ୍ଗ କରିଛନ୍। ବର୍ତ୍ତମାନ ତ ଆମେ ଗୋଟେ ବରଗଡ଼ବାସୀଙ୍କୁ ଗୋଟେ ଅନୁରୋଧ କରୁଛୁ ବା ଜଣାଇ ଦେବା ଲାଗି ଚାହୁଁଛୁ ଯେ ଆମେ ଆଗାମୀ ଦିନରେ ଯଦି ଆମର ବରଗଡ଼ଠାରେ କ୍ୟାନ୍ସର ହସ୍ପିଟାଲ ଯଦି ନାଇଁ ହେଇପାରିଲା ଅଳ୍ପ କିଛି ଦିନ ଭିତରେ ବୋଲେ ଏଇ ଲଢ଼େଇ ଫେର ଥରେ ହେବା ଆଉ ଆହୁରି ଭୟାନକ ହିସାବେ ହେବା ଏଟା। ଆଉ ସେ ସମୟକେ ପ୍ରଶାସନ ଜାଣବା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଲାଗି କେତେ ଦରଦ ଅଛେ ଆଉ ଲଢ଼ବାର କେତେ ତାକତ ଅଛି ଯେ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ବରଗଡ଼।
ଅର୍ପଣ କୁମାର ନାୟକ, କୋଶଲ ସେନା ଆଡ଼ୁ। ଆଜିକା ଆମେ ରାସ୍ତା ରୋକକେ ଉତରିବାର କାରଣ ହେଲା କି ଆମେ 3 ଦିନ ହେଲାନ ଅନଶନରେ ବସିଥିଲେ। ଆମର ଦୁଇଟା ଭାଇ ବୌଦ୍ଧରୁ ଆସିକରି ଗୋଟେ ପିଲା ଇନୁ ଅନଶନରେ ବସିଥିଲେ, ସେମାନଙ୍କର ଦୁଇକର ଦେହ ବହୁତ ଖରାପ ହେଲା, ମେନଲି ସେ ଶୋଭନ ଭାଇର। ତାରପରେ ଆମେ ରାସ୍ତା ରୋକ କରବାକେ ପଡ଼ଲା, କାଁ କରି କି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଆଡ଼ୁ, ଆଡମିନିଷ୍ଟ୍ରେସନ ଆଡ଼ୁ କିଛି ଆମକୁ ସୂଚନା ନା ମିଳିଲା। ଆଉ ରାସ୍ତା ରୋକ କଲା ପରେ ଆସିଲେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବାଲେ ଆଉ ଆମକୁ ଯେନ୍ ଲେଟରଟେ ଦେଲେ, ପୁରୁଣା ଲେଟରଟେ ବାଗିଆ ଆମକୁ ଲାଗଲା। ଆଉ କହିଲେ କି ମିଟିଂଟେ ହେଇଛି ସେଠି ଆମର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି କହିଲେ। ତ ଆମେ ସେ ମିଟିଂର ରିଜ୍ୟୁମେ ମାଗଲୁ, ସେମାନେ 7 ଦିନ ଭିତରେ ଦେମୁ ବୋଲିକରି ତ କହିଲେ। ଆଉ ଆମର ଯେନ୍ ଅନଶନରେ ବସିଥିଲେ ଦୁଇ ଦାଦା ଆଉ ଭାଇକେ, ସେମାନଙ୍କୁ ତାଙ୍କର ଅବସ୍ଥା ଦେଖିକରି ତାକୁ ପୁଲିସ ଆଉ ପ୍ରଶାସନ ମିଶିକରି ତାକୁ ହସ୍ପିଟାଲକେ ନେଲେ। ଷ୍ଟେପ୍ଟା ଆମର ଏଇଟା ରହିବା କି ଆମେ କ୍ୟାନ୍ସର ହସ୍ପିଟାଲ ଲଢ଼ବାରଟା, ଆମେ କ୍ୟାନ୍ସର ହସ୍ପିଟାଲ ନାଇଁ ହେବାର ତ ଲଢ଼ବାର ତ ନାଇଁ ଛାଡ଼ି ପାରୁ।
ମୁଇଁ ମୋର୍ ଘର୍ ବୌଦ୍ଧ ଜିଲ୍ଲା ଏ। ମୁଇଁ ଇନକେ ଅନଶନରେ ଆସିଥିଲି। 3 ଦିନ ଅନଶନରେ ବସିଲା ପରେ ଆଜି ସଡ଼ନ୍ ମୋର୍ ହାଲତ ଖରାପ ହେଇଗଲା। 2 ବଜେ ତ ମୋର୍ ପେଟ୍ ମୁଡ୍ ସବୁ ଜଲେଇ ଯାଉଥିଲା, ପେଟ୍ ମୁଡ୍ ବାଏଁ ବାଏଁ କରୁଥିଲା। ଏବେ ଟିକେ ଭଲ୍ ଲାଗୁଛେ, ସାଲାଇନ୍ଟେ ଲାଗଲା। 2 ବଜେ ଯେନ୍ତା ଲାଗୁଥିଲା ମରିଗଲା ଯିବା ଯିମି ବୋଲି ଭାବୁଥିଲି ଆଜି।
ମୁଇଁ କୋଶଲ ସେନାର ସଭାପତି ସୁଶାନ୍ତ ମିଶ୍ର। ଅନଶନରେ ବସିଥିଲୁ ଆଉ ପ୍ରଶାସନ ପାଖେ କିଛି ଜବାବ ନଥାଇ, ସେଟା ଆମକୁ ଲିଖିତ ଆକାରରେ କି କେନ୍ସି ପ୍ରମାଣ ଆମର କ୍ୟାନ୍ସର ହସ୍ପିଟାଲ ହେବା ବୋଲିକିରି କିଛି ଠୋସ୍ ପ୍ରମାଣ ଆମକୁ ଲିଖିତ ଆକାରରେ ନାଇଁ ଦେଇ। ଆଉ ଯେତେବେଳେ ଆମେ ୱିକନେସ୍ ହେଇ ବସିଲେ, ସେ ଆମ ମୋର୍ ସାଙ୍ଗେ ଯେନ୍ ସହଯୋଗୀଟା ଥିଲେ ସେ ବେଶୀ ଦୁର୍ବଳ ହେଲେ। ଆଉ ମୁଇଁ ଯେନ୍ତା ଦେଖୁଛ ଇହାଦେ ମୁଇଁ ଦୁର୍ବଳ ଅଛେ, ଲେକିନ୍ ମୁଇଁ ଟିକେ ଚାଲି ବୁଲି ପାରୁଥିଲି, ଠିକ୍ ଥିଲି। ସେଥିର୍ଲାଗି ଲାଇଫ୍ ରିସ୍କ ଅଛେ ବୋଲିକିରି ଆମକୁ ଜବରଦସ୍ତି ପୋଲିସ ନିଜେ ଜବରଦସ୍ତି ଆରେଷ୍ଟ କଲା ଭଳିଆ ଉଠେଇ ଆଣିଲେ ଆର୍ ଗୋଟେ ଆଡ଼ମିଟ୍ କରିଦେଲେ ହସ୍ପିଟାଲରେ। ସଜାଗ ରହୁନ୍, ସରକାରକେ ଚିହ୍ନୁନ୍, ତାର ପ୍ରତିଶ୍ରୁତିକେ। କେତେ ପାନିର ଗାଁରେ ପ୍ରତିଶ୍ରୁତି ପଥରର ଗାଁ ନୁହେଁ, ସେ ପାନିର ଗାଁ ହେଇଗଲା। ଆଉ ସରକାର ଇନୁ ଆମେ ଜାଣିଲୁ ଯେ ସରକାର ଆନ୍ତରିକତା ନାଇଁନ ଆର୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସରକାର ନାଇଁ କରନ୍। ଆମେ କରବାର୍ ଲାଗି ଚାହେମା ତ ବାଧ୍ୟ କରୁଁ। ସଭେ ଆନ୍ଦୋଳନକେ ଜୋରଦାର ହିସାବରେ ନିଆଜଲୁନ୍, ନହେଲେ କ୍ୟାନ୍ସର ହସ୍ପିଟାଲ ସପନ ହେ ବରଗଡ଼ବାସୀର ଲାଗି, ଆମର ବରଗଡ଼ବାସୀର ଲାଗି। ଗୁହାରି କରୁଛେ, ସଭେ ଚେତୁନ୍, ସଜାଗ ହଉନ୍। ଗୁହାରି କରୁଛେ, କୋଶଲ ସେନାକେ ସମର୍ଥନ କରୁନ୍, ଲଢ଼ବାର୍ ଲାଗି ଆମେ ଅଛୁଁ। ଆପଣମାନେ ଖାଲି ସହଯୋଗ କରୁନ୍, ସାଥ ଦଉନ୍। ବରଗଡ଼ ଅଞ୍ଚଳକେ ଏତ୍କି ଗୁହାରି ହେ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କରିକରି ଛାଡ଼ମା। ଆମକୁ ଯଦି ବରଗଡ଼ବାସୀଙ୍କର ସହଯୋଗ ଆର୍ ସାଥ ମିଲବା ବେଲେ ଆମେ ଜବରଦସ୍ତି ସରକାର ନାଇଁ ଚାହିଁଲେ ବି ଆମେ ଛଡ଼େଇକରି ଆନମା କ୍ୟାନ୍ସର ହସ୍ପିଟାଲ ଆର୍ କରିକରି ଦେଖାମା। ଏଇଟା ଆପଣଙ୍କରନୁ ଆମର ପ୍ରତିଶ୍ରୁତି ହେ କୋଶଲ ସେନାର। ମୁଇଁ 3 ଦିନ ଉପାସ ରହିଲା ପରେ ନାଇଁ ଖାଇ ପିଇକିରି ମୁଇଁ ବରଗଡ଼ବାସୀକେ ଅପିଲ କରୁଛେ ଯେ ଏଥିର୍ ପ୍ରତି ଧ୍ୟାନ ଦଉନ୍ ଆଉ ପବ୍ଲିକ ଜାନୁନ୍ ଯେ କ୍ୟାନ୍ସର ହସ୍ପିଟାଲ ଆମକୁ ଦରକାର ଆଉ ସରକାର ପାଖେ କିଛି ନାଇଁନ ଆଉ କିଛି ପ୍ଲାନ୍ ବି ନାଇଁନ ଯେ ଏମାନେ କ୍ୟାନ୍ସର ହସ୍ପିଟାଲ କରବେ ବୋଲିକିରି। ବର୍ତ୍ତମାନ ସମୟ ତକ୍ ମୁଇଁ ଅନଶନ ନୁହେଁ ଭାଙ୍ଗବାର, ତାଲ ଅନଶନରେ ଅଛୁ ଆମେ। ଡିସିଜନ୍ ନେମା, କିଛି ସମୟ ଲାଗ୍ବା। ବାକି ପ୍ରଶାସନ ତରଫରୁ କିଛି ତତ୍ପରତା ନାଇଁନ ବର୍ତ୍ତମାନ ଯେ କିଛି ଲିଖିତ ଆକାରରେ ନାଇଁ ଦେବାର ତେଲ ପ୍ରଶାସନ, ସେଥିର୍ଲାଗି ମୁଇଁ ଦୁଃଖିତ ଅଛେ। ଆଉ ଯେନ୍ଟାକି ଆମର ଗୋଟେ ହାତ ଗୋଟେ ପ୍ରିଣ୍ଟ କରିକି ଦେଇଛନ୍, ସରକାରୀ କିଛି ପ୍ରମାଣ ନାଇଁନ ସେଥିର୍। ଆମର କ୍ୟାନ୍ସର ହସ୍ପିଟାଲ ହେବା କି ନାଇଁ ହୁଏ କିଛି ଜଣା ନାଇଁ ପଡ଼ବା। ସେ ତାକର ଏଇ ପ୍ରସ୍ତାବରେ ଆମେ ସହମତ ନୁହେଁ, ସେ ଆମେ ଅନଶନ ଜାରି ରଖିଛୁ ଇହାଦେ ବର୍ତ୍ତମାନ ଯାଏ। ତାରପରେ ଯାହା ବି ହେବା କୋଶଲ ସେନାର ଡିସିଜନ୍ ସମସ୍ତଙ୍କୁ ଜଣେଇଦେମୁ। ତୁମର ନ୍ୟୁଜ୍ ଚ୍ୟାନେଲର ଜରିଆରେ ବରଗଡ଼ବାସୀକେ ଜଣେଇ ଦଉଛେଁ ଯେ କ୍ୟାନ୍ସର ହସ୍ପିଟାଲ ବାବଦରେ କିଛି ଠୋସ୍ କାର୍ଯ୍ୟକ୍ରମ ନାହିଁ, ନା ସେକ୍ରେଟେରିଏଟ୍ରେ ଅଛି, ନା ସରକାର ପାଖେ ଅଛି, ନା ଆମର ଜିଲ୍ଲା ପ୍ରଶାସନ ପାଖେ ଅଛି। କିଛି ନାଇଁନ, କ୍ୟାନ୍ସର ହସ୍ପିଟାଲ ନାଇଁ ହେବାର କିଛି ପ୍ରମାଣ ନାଇଁନ। ଆର୍ ଆଗକେ ହେବା ବୋଲିକିରି ବି ଆଶା ନାଇଁ ଦିଶବାର, କିଛି ଠୋସ୍ ପ୍ରମାଣ ନାଇଁନ ହେବା ବୋଲିକିରି। ଆମେ ଖାଲି ଆନ୍ଦୋଳନ ଉପରେ ଆନ୍ଦୋଳନ କରୁଛୁ। ଏବେ ଏତେ ବରଷ ହେଲାନ, ଖାଲି ହେବା ହେବା ବୋଲି ଯେନ୍ କହୁଛନ୍, ଖାଲି ମୁହେଁ, ଆଉ କିଛି ଲିଖିତ ଆକାରରେ ସେକ୍ରେଟେରିଏଟ୍ ତାଙ୍କର ରାଜ୍ୟ ସରକାର ବି କିଛି ନାଇଁ ରଖିଥିବେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।